ପ୍ରତିଦିନ ଯେଉଁଭଳି ଭାବରେ ପୋଲିସ ପ୍ରଶାସନର ଯେଉଁ ଅତ୍ୟାଚାର ଚାଲିଛି ଏବଂ କମ୍ପାନୀ ଆତଙ୍କରାଜକୁ ଆହୁରି ପ୍ରୋତ୍ସାହନ ଦିଆଯାଉଛି ଏବଂ ଜବରଦସ୍ତ ଖଣି ଖୋଲିବା ପାଇଁ ସରକାର ଚାହୁଁଛନ୍ତି, ସରକାର ସମସ୍ତ ଆଇନକୁ ପଦାଘାତ କରିକିରି ଚାହୁଁଛନ୍ତି, ତାହା ଅଗଣତାନ୍ତ୍ରିକ, ଅସାମ୍ବିଧାନିକ।
ପୁଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍, ଅନ୍ୟାୟ କରୁଛି ଏଟା ମୋହନ ସରକାର।
ଆମକେ ସେ କମ୍ପାନୀ ଆମକେ ଦରକାର ନାହିଁ ଆଜ୍ଞା, ଡିଜି ମାଲି ଦରକାର। ଡିଜି ମାଲି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକ ଆସିକରି ଏତେ ପ୍ରଶାସନ କରିକରି ମାଟ ମାରି ଦଉଛନ୍, ଏଟା କିଏ ଅନ୍ୟାୟ କରୁଛନ୍?
କେନେ ରହିବ, କେନେ ଯିବ ଆଜ୍ଞା? ମାଲି ଆମର ମାଲି ଛାଡ଼ି ଦେବୁ କି? ରୋଡ ମେଟା ଚପନ କି ଲୋକ କେମିତି ମାରୁନ୍ ସାର୍? ଆମେ ଛାଡ଼ି ଦେବୁ ନାହିଁ ଆମର ଡିଜି ମାଲି।
ଆଦିବାସୀମାନଙ୍କର ଜଙ୍ଗଲ ଜମି ପାହାଡ଼ ଛଡ଼େଇ ନେଇ ଜିଲ୍ଲାପାଳ ମହୋଦୟ ଘୋଷଣା କରୁଛନ୍ତି ମାଇକ୍ ଜରିଆରେ ସେଠି ଯେ ଆପଣମାନେ ଏ ଜାଗା ଛାଡ଼ି ଦିଅନ୍ତୁ, ଏ ଜମି ଏ ପାହାଡ଼ ଦିଆ ହେଇଯାଇଛି ବେଦାନ୍ତକୁ।
ବିଜେପି ସରକାର ମୁର୍ଦାବାଦ।